ନବରଙ୍ଗପୁର ଜିଲ୍ଲାରେ ଚାଞ୍ଚଲ୍ୟ। ଛତିଶଗଡ଼ରୁ ବିବାହ ଭୋଜି ଖାଇ ଫେରିବା ବେଳେ ଚାରି ଜଣଙ୍କୁ ଅପହରଣ ନେଇ ହଇଚଇ। ରାଇଘର ତହସିଲ ସୁପରଭାଇଜରଙ୍କ ସମେତ ପତ୍ନୀ, ଶାଳକ ଓ ଜଣେ ପଡ଼ୋଶୀଙ୍କୁ କିଡନାପ ଅଭିଯୋଗ। 24 ଘଣ୍ଟା ପରେ ବି ମିଳୁନି ପତ୍ତା, ପୋଲିସର ଖୋଳତାଡ଼। କେନ୍ଦୁଝର କଣ୍ଡରା ଟୋଲ ପ୍ଲାଜାରେ ଗୁଣ୍ଡାଗିରିର ଚିତ୍ର ଆସିଲା ସାମ୍ନାକୁ। କର୍ମଚାରୀ ଲୁହା ରଡ୍ ସହିତ ପଥରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ଦୃଶ୍ୟ। ଗାଡ଼ି ଟାକ୍ସ ନ ଦେଇ ଖସି ପଳାଉଥିବା ବ୍ୟକ୍ତି ଆକ୍ରମଣ କରିଥିବାର ଅଭିଯୋଗ, 6 ଗିରଫ। ମହାନଦୀ ପଠାରେ ହାତୀପଲକୁ ନେଇ କଟକରେ ଆତଙ୍କ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ବୁଲୁଛନ୍ତି 18 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାରି ହୋଇ ଆସିଥିବାର ସୂଚନା। ନିଆଁହୁଳା ଧରି ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ। ବାଡ଼ ଖାଉଛି ଫସଲ। ଶିମିଳିପାଳରେ ହାତୀ ମାରି ଦାନ୍ତ କାଟିନେବା ଅଭିଯୋଗରେ ତିନି ବନ କର୍ମଚାରୀଙ୍କ ସସ୍ପେନ୍ସନକୁ ନେଇ ହଇଚଇ। ତଦନ୍ତ ରିପୋର୍ଟକୁ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଅପେକ୍ଷା। ଅନ୍ୟତ୍ର କଙ୍କାଳ ମିଳିବା ଘଟଣାରେ ନାହିଁ ତ ସିଧା ସମ୍ପୃକ୍ତି, ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ନୂଆ ସ୍କ୍ରାପିଂ ପଲିସିକୁ ନେଇ ବଢୁଛି ବିରୋଧ। ଜାନୁଆରୀ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟକୁ ଓହ୍ଲାଇବାକୁ ଟ୍ରକ୍ ମାଲିକ ସଂଘର ଚେତାବନୀ। ନୂଆ ନୀତି ପ୍ରତି ସମସ୍ତଙ୍କର ସହଯୋଗ ଲୋଡ଼ିଲେ ରାଜ୍ୟ ପରିବହନ ମନ୍ତ୍ରୀ। ପାଣିରେ ମିଳେଇଗଲା ସୈନିକ ହେବାର ସ୍ୱପ୍ନ। ପହଁରା ଟ୍ରେନିଂ ବେଳେ କଟକ ଜୋବ୍ରାରେ ବୁଡ଼ିଗଲେ ପୀରବଜାରର ଛାତ୍ର। ବେନାମୀ ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣକୁ ନେଇ ପ୍ରଶ୍ନ। ଉଦ୍ଧାର ବେଳେ ଅଗ୍ନିଶମ ଟିମ୍ର ଦାୟିତ୍ୱହୀନତାକୁ ଦାୟୀ କଲେ ପରିବାର। ଏବଂ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ଉତ୍ସବରେ କଂଗ୍ରେସ ସଭାପତି ଖଡ଼ଗେଙ୍କ ସହିତ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ସାମିଲ। ତେଣେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ।